ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ବିଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଯେ ଅର୍ଜୁନ ଯେତେବେଳେ କୃଷ୍ଣକୁ ପଚାରିଲେ, ଆପଣ କର୍ମମାନଙ୍କର ସନ୍ନ୍ୟାସକୁ ପ୍ରଶଂସା କରୁଛନ୍ତି, ପୁନଶ୍ଚ କର୍ମଯୋଗରେ ମଧ୍ୟ ପ୍ରଶଂସା କରୁଛନ୍ତି, ତେଣୁ ଏହି ଦୁଇଟି ମଧ୍ୟରୁ କେଉଁଟି ମୋ ପାଇଁ ଭଲ ହେବ? ଏହାର ଉତ୍ତର ଦେବାକୁ ଯାଇ ଭଗବାନ କହୁଛନ୍ତି, କର୍ମସନ୍ନ୍ୟାସ ଓ କର୍ମଯୋଗ ଏ ଉଭୟ ପରମ କଲ୍ୟାଣକାରକ ଅଟନ୍ତି, କିନ୍ତୁ ଏହି ଦୁଇଟି ମଧ୍ୟରୁ କର୍ମସନ୍ନ୍ୟାସ ଅପେକ୍ଷା କର୍ମଯୋଗ ଅତ୍ୟନ୍ତ ଶ୍ରେଷ୍ଠ ଅଟେ। ଯେଉଁ ପୁରୁଷ କାହା ସହିତ ଦ୍ୱେଷ କରନ୍ତି ନାହିଁ, କିଛି ଆକାଂକ୍ଷା କରନ୍ତି ନାହିଁ, ସେହି କର୍ମଯୋଗୀ ସନ୍ନ୍ୟାସୀ ବୋଲାଯିବାର ଯୋଗ୍ୟ ହୁଅନ୍ତି। କାରଣ ରାଗ ଦ୍ୱେଷାଦିରୁ ମୁକ୍ତ ହୋଇଥିବା ପୁରୁଷ ସଂସାରର ସମସ୍ତ କର୍ମବନ୍ଧନରୁ ନିଜକୁ ମୁକ୍ତ କରିପାରେ। ଉପରୋକ୍ତ ସନ୍ନ୍ୟାସ ଓ କର୍ମଯୋଗକୁ ମୂର୍ଖମାନେ ପୃଥକ୍ ପୃଥକ୍ ଫଳଦାତା ବୋଲି କହନ୍ତି, କିନ୍ତୁ ପଣ୍ଡିତମାନେ ତାହାକୁ ଏକ ବୋଲି ଭାବନ୍ତି। ଜ୍ଞାନୀମାନଙ୍କ ଦ୍ୱାରା ଯେଉଁ ପରମଧାମ ପ୍ରାପ୍ତ କରାଯାଏ, କର୍ମଯୋଗୀମାନଙ୍କ ଦ୍ୱାରା ମଧ୍ୟ ସେହି ପରମଧାମ ପ୍ରାପ୍ତ କରାଯାଏ। ତେଣୁ ଯେଉଁ ପୁରୁଷ ଜ୍ଞାନଯୋଗ ଓ କର୍ମଯୋଗକୁ ଫଳ ରୂପରେ ଏକ ବୋଲି ଭାବେ, ସେ ହିଁ ଯଥାର୍ଥ ଅଟେ। ଏହାପରେ ଭଗବାନ ଅର୍ଜୁନଙ୍କୁ ଆଉ କ'ଣ ସବୁ କହୁଛନ୍ତି, ତାହା ଆଜି ଆମେ ଆମର ଏହି ଅଧ୍ୟାୟରେ ଆଲୋଚନା କରିବା। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମଯୋଗତଃ ଯୋଗୟୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, କର୍ମଯୋଗ ବିନା ସନ୍ନ୍ୟାସ ଅର୍ଥାତ୍ ମନ ଓ ଇନ୍ଦ୍ରିୟ ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପଣ ତ୍ୟାଗ କରିବା କଠିନ ଏବଂ ଭଗବତ ସ୍ୱରୂପକୁ ମନନ କରୁଥିବା କର୍ମଯୋଗୀ ପରମବ୍ରହ୍ମ ପରମାତ୍ମାକୁ ଶୀଘ୍ର ପାଇଯାଆନ୍ତି। ଯୋଗୟୁକ୍ତୋ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମଭୂତାତ୍ମା କୁର୍ୱନ୍ନପି ନ ଲିପ୍ୟତେ। ଯାହାଙ୍କର ମନ ନିଜ ବଶରେ ଥାଏ, ଯେ ଜିତେନ୍ଦ୍ରିୟ ଓ ଯାହାଙ୍କର ଅନ୍ତଃକରଣ ବିଶୁଦ୍ଧ ଏବଂ ସକଳ ପ୍ରାଣୀଙ୍କର ଆତ୍ମାରୂପ ପରମାତ୍ମା ହିଁ ଯାହାଙ୍କର ଆତ୍ମା, ସେହି କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ନୈବ କିଞ୍ଚିତ୍ କରୋମୀତି ୟୁକ୍ତୋ ମନ୍ୟେତ ତତ୍ତ୍ୱବିତ୍। ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍। ପ୍ରଳପନ୍ ବିସୃଜନ୍ ଗୃହନ୍ ଉନ୍ମିଷନ୍ ନିମିଷନ୍ନପି। ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍। ଅର୍ଥାତ୍ ଯେଉଁ ପୁରୁଷ ଦିବ୍ୟ ଚେତନାରେ ଅଛି, ସେ ଦେଖୁଥିଲେ, ଶୁଣୁଥିଲେ, ସ୍ପର୍ଶ କରୁଥିଲେ, ଆଘ୍ରାଣ କରୁଥିଲେ, ଭୋଜନ କରୁଥିଲେ, ଗମନାଗମନ କରୁଥିଲେ, ଶୟନ କରୁଥିଲେ ଏବଂ ଶ୍ୱାସ ପ୍ରଶ୍ୱାସ ନେଉଥିଲେ ସୁଦ୍ଧା ଏ କଥା ଭଲ ରକମ ଜାଣେ ଯେ ସେ ପ୍ରକୃତରେ କିଛି କରୁନାହିଁ। ସେ ଭଲ ରକମରେ ଜାଣେ ଯେ ସେ ଯେତେବେଳେ କଥା କହୁଛି, କିଛି ଗ୍ରହଣ କରୁଛି ବା କିଛି ତ୍ୟାଗ କରୁଛି, ଚକ୍ଷୁ ଖୋଲୁଛି ବା ବନ୍ଦ କରୁଛି, ସେତେବେଳେ ଏ ଜଡ଼େନ୍ଦ୍ରିୟଗୁଡ଼ିକ ଇନ୍ଦ୍ରିୟଭୋଗ୍ୟ ବିଷୟବସ୍ତୁରେ ହିଁ କେବଳ ଲାଗିଛନ୍ତି, କିନ୍ତୁ ସେ ଏ ସବୁଥିରୁ ଅଲଗା ଅଟେ। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗं ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ନିର୍ଭର କରେ ବା କର୍ମର ଫଳ ଭଗବାନଙ୍କ ଅର୍ପଣ କରି ଅନାସକ୍ତ ଭାବରେ କର୍ମ କରେ, ସେ ପାପକର୍ମର ପ୍ରତିକ୍ରିୟା ଭୋଗ କରେ ନାହିଁ। ପଦ୍ମପତ୍ର ଜଳ ମଧ୍ୟରେ ଥିଲେ ସୁଦ୍ଧା ଯେପରି ଜଳ ତାକୁ ସ୍ପର୍ଶ କରିପାରେ ନାହିଁ, ସେହିପରି କୃଷ୍ଣ ଚେତନଶୀଳ ବ୍ୟକ୍ତିକୁ ପାପକର୍ମର ପ୍ରତିକ୍ରିୟା ସ୍ପର୍ଶ କରିପାରେ ନାହିଁ। କାୟେନ ମନସା ବୁଦ୍ଧ୍ୟା କେବଳୈରିନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ୱନ୍ତି ସଙ୍ଗं ତ୍ୟକ୍ତ୍ୱାତ୍ମଶୁଦ୍ଧୟେ। ଯୋଗୀମାନେ ମମତ୍ୱ ବୁଦ୍ଧି ରହିତ ହୋଇ କେବଳ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଶରୀର ଦ୍ୱାରା ମଧ୍ୟ ସକଳ ଆସକ୍ତି ତ୍ୟାଗ କରି ଅନ୍ତଃକରଣର ଶୁଦ୍ଧ ନିମନ୍ତେ କର୍ମ କରନ୍ତି। ଆଜି ଆମେ ଏଠାରେ ଯେଉଁ 6 ଗୋଟି ଶ୍ଲୋକ ବିଷୟରେ ଆଲୋଚନା କଲେ, ସେଥିରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, କର୍ମଯୋଗ ବିନା ସନ୍ନ୍ୟାସ ଏହା ଅତ୍ୟନ୍ତ କଠିନ ଅଟେ। ଯାହାଙ୍କର ମନ ନିଜ ବଶରେ ଥାଏ ସେ ଜିତେନ୍ଦ୍ରିୟ। ଯାହାଙ୍କର ଅନ୍ତଃକରଣ ବିଶୁଦ୍ଧ ଏବଂ ସକଳ ପ୍ରାଣୀଙ୍କର ଆତ୍ମାରୂପ ପରମାତ୍ମାଙ୍କୁ ଯିଏ ସବୁବେଳେ ଦେଖିଥାନ୍ତି, ସେହି କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ କର୍ମରେ ଲିପ୍ତ ରୁହନ୍ତି ନାହିଁ। ତତଃ ସାଂଖ୍ୟଯୋଗୀମାନେ ଦେଖୁଥିଲେ, ଶୁଣୁଥିଲେ, ଛୁଉଁଥିଲେ ମଧ୍ୟ ସେମାନେ ନିଜେ କିଛି କରନ୍ତି ନାହିଁ ବୋଲି ଭାବନ୍ତି। ସେମାନେ ଭାବନ୍ତି ଏହି ଇନ୍ଦ୍ରିୟଗୁଡ଼ିକ କେବଳ ବସ୍ତୁ ପ୍ରତି ଆକୃଷ୍ଟ ହୋଇ ଏପରି କର୍ତ୍ତବ୍ୟ କରୁଛନ୍ତି। ଯେଉଁ ପୁରୁଷ ସକଳ କର୍ମ ପରମାତ୍ମାଙ୍କଠାରେ ଅର୍ପଣ କରି ଆସକ୍ତି ତ୍ୟାଗ କରି କର୍ମ କରନ୍ତି, ପଦ୍ମପତ୍ର ଯେପରି ଜଳ ଦ୍ୱାରା ଲିପ୍ତ ହୁଏ ନାହିଁ, ସେହି ପୁରୁଷ ସେପରି ପାପ ଦ୍ୱାରା ଲିପ୍ତ ହୁଅନ୍ତି ନାହିଁ। କର୍ମଯୋଗୀମାନେ ମମତ୍ୱ ବୁଦ୍ଧି ରହିତ ହୋଇ କେବଳ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଶରୀର ଦ୍ୱାରା ମଧ୍ୟ ସକଳ ଆସକ୍ତି ତ୍ୟାଗ କରି ଅନ୍ତଃକରଣ ଶୁଦ୍ଧ ନିମନ୍ତେ କର୍ମ କରନ୍ତି। ଏହିପରି ଭାବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମର ବିଶେଷତା ଉପରେ ବର୍ତ୍ତମାନ ବର୍ଣ୍ଣନା କରି ଚାଲିଛନ୍ତି। ଏହାପରେ ଭଗବାନ ଅର୍ଜୁନଙ୍କ ନିକଟରେ ଆଉ କ'ଣ ସବୁ କହୁଛନ୍ତି ତାହା ଆମେ ଆମର ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।